ପୁଅ ଜିଉଁତିଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। Welcome to my another vlog. ଦେଖୁନ୍ ଫ୍ରେଣ୍ଡସ୍, ପୁଅ ଜିଉଁତିଆ ଦିନର ଫଟୋ ମାନେ ଯାହା ସବୁ କ୍ଲିକ୍ କରିଛେ, ଆପଣଙ୍କର ସାଙ୍ଗେ ସେୟାର କରିଛେ। ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୁଇଁ ରାଜଶ୍ରୀ ସ୍ୱାଗତ କରୁଛେଁ ଫିର୍ ଗୋଟେ ନୂଆ ପୁଅ ଜିଉଁତିଆ ବାଲା ବ୍ଲଗ୍କେ। ଆଶା କରୁଛେଁ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଯେହେତୁ ଆଜି ପୁଅ ଜିଉଁତିଆ ହେ, ତ ଦେଖୁନ୍, ଏଇଟା ଆମେ ଦୁବ୍ ନେଇଯାଇଥିଲୁ ଆମର୍ ବାରିକେ। ଆଉ ଆନିକରି ଦେଖୁନ୍, ଝିଅ ବି ଆସିଥିଲେ। ଝିଅ, ନାନୀ ଆଉ ମୁଇଁ ଏଇଟା ଦେଖୁନ୍ ବାଛୁଛୁଁ। ବାଛି ସାରିଲା ପରେ ଗନମୁ ଆଉ ଆମର୍ 900 ଦୁବ୍ କରବାର୍ ଅଛି। ବେଲେ ଦେଖୁନ୍, ଯେତ୍କି ବି ସବୁ ଲଟା ମାନେ ଥିଲା, ଏଟା ବାଛି ଦଉଛୁ। ଆଉ ଯେ ସବୁ ଯେନ୍ ଦୁବ୍ ମାନେ ଏମିତି ସବୁ ବାଛି ଦଉଛୁ ଭଲ୍ ଭଲ୍ଟା। ଆଉ ତାପରେ ଏଇଟା ଗନିକରି ନାନୀ ଏଇଟା ଦେଖୁନ୍, ମୁଇଁ ଗନି ଦଉଛେଁ, ନାନୀ ଏଇଟା ସବୁ ଗଣ୍ଠେଇଛନ୍ ଦେଖୁନ୍। ତ ଆମର ଏଇଟା 900 ଦୁବ୍ ହେଇଗଲା। ଗୋଟେ ପେଣାରେ ଏନ୍ତା ଦେଖୁନ୍, ଏଇଟା 108ଟା ଲେଖା ଦିଆ ହେସି। ତ ଏଇଟା ସବୁ ଆମେ 108ଟା ଲେଖାନ୍ ଦେଇଛୁଁ ଆଉ ଏଇଟା ସବୁ ରଖିଦେଇଛୁଁ। ମହାପ୍ରଭୁଙ୍କର୍ ଲାଗି 100 ଆଉ ଆମର୍ ଘରର ଯେତେ ସବୁ ଦୁଇ ଛୁଆର୍ ଲାଗି, ବାପାର୍ ଲାଗି, ମା ଏନ୍ କରିଛନ୍ ଦୁଇ ଭାଇ ଲାଗି, ସବୁ ମିଶିକିରି ଏଇଟା 900 ହେଇଛି। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ରାତିରେ କେତେ ପାଖାପାଖି 10:30 11 ବାଜିଥିଲାନ। କଧରା ଲାଗୁଥିଲା ମେହେନ୍ଦି ଟିକେ ଲଗାବାର୍ ଲାଗି। ଯେହେତୁ ଆନିଥିଲି ମେହେନ୍ଦି, ତ ହଜବେଣ୍ଡ କହିଲେ କି ଆନିଛ ତ ମାଖିଦିଅ ବୋଲିକିରି। ତ ଏଇଟା ଦେଖୁନ୍, ମୁଇଁ ମାଖି ଦେଇଛେଁ। କେନ୍ତା ଲାଗୁଛି ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଜାନ୍ସି ଟିକେ ଟିକେ ହେନ୍ତା କାମ ଚଲୁ, ବେଶୀ ବି ନାଇଁ ଆନଲେ ବି। ବେଶୀ ଆର ହାତ ରାଇଟ୍ ହ୍ୟାଣ୍ଡରେ ନାଇଁ ମାଖି, ଜଷ୍ଟ ଖାଲି ଡେବ୍ରି ହାତେ ମାଖିଛେଁ। ଚଲୁନ୍ ଦେଖମା ସକାଲୁ କେନ୍ତା ପଡ଼ିଥିବା ଯେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ସକାଲର ଭିଡ଼ିଓ ଆଉ କେନ୍ତା ଲାଗିଛି ଦେଖୁନ୍। ମେହେନ୍ଦି ବହୁତ ବଢ଼ିଆ ରଞ୍ଚିଥିଲା। ତ ଯେନ୍ତା ଡିଜାଇନ୍ ଦେଖୁନ୍ କାଟବି, ପୁରା ହେନ୍ତା ଏକା ଦିଶୁଛେ ଆଉ ମସ୍ତ ଲାଗୁଛେ ମେହେନ୍ଦିଟା। ତାପରେ ନାନୀ ବାହାରିଲେ ଏଇଟା ଘରେ। ନାନୀ ଏଇଟା କଖାରୁ ଫୁଲ ଦେଖୁନ୍ ନେଇଛନ୍ ଆଉ ରଫା ମାର୍ଗ କାଠି ଆଉ କାକୁଡ଼ି ନେଇକିରି ଏଇଟା ଚକି ଗାଡ଼ି ଯିବେ ବନ୍ଧକେ। ତାପରେ ଏଇଟା ଦେଖୁନ୍, ଇଆଡ଼େ ଆମେ ଗୁରସ୍ ସିଝେଇ ଦେଇଛୁ। ପାଣି ବି ତ ପିଇ ନାଇଁ ଚଲେ ପୁଅ ଜିଉଁତିଆରେ, ତ ଆମେ ଗୁରସ୍ ପିଇସୁଁ। ଆପଣମାନେ କାଣା କାଣା ପିଇସନ୍ ରାତି, ପ୍ଲିଜ୍ କମେଣ୍ଟରେ ବତାବେ। ଏଇଟା ଗୁରସ୍କେ ଲାଲ ହେବାର୍ ତକ୍ ଏଇଟା ଫୁଟେଇ ଦଉଛେଁ ଦେଖୁନ୍। ଆଉ ପ୍ରାୟ ଏଇଟା ହେଇ ହେଇ ଆସିଲାନ। ବହୁତ ବେଲୁ 4 ବଜେରୁ ଏଇଟା ବସେଇ ଦେଇଥିଲି। ଗୁରସ୍କେ ବସେଇଦେଲୁ ଆଉ ନାନୀ ଯାଇଥିଲେ ଚକି ଗାଡ଼ି ଆଉ ବାସନ କୁସନ ପଡ଼ିଥିଲା, ତ ମା ଆଉ ମୁଇଁ ମାଜିଦେଲୁ। ତାପରେ ଏଇଟା ଦେଖୁନ୍, ମା ଏଇଟା ଗୁଡ଼ ବସେଇଛନ୍, ତ ମୁଇଁ ଏଇଟା ଘାଣ୍ଟି ଦଉଛେଁ। ଗୁଡ଼ ବସେଇ ଯେହେତୁ ଭେଲା ଗୁଡ଼େ, ତ ଟିକେ ପାନିଆ ପାନି ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ତ ସେଥିର୍ଲାଗି ଏଇଟା ମା ବସେଇ ଦେଇଛନ୍ ଆଉ ଅଟା ଚଟକୁଛନ୍। ଫେର୍ ଘରେ ଯେନ୍ମାନେ ଅଛନ୍ ସେମାନଙ୍କର୍ ଲାଗି ବନାବାର୍ ଅଛି। ଏଇଟା ପାଣି ରଖିଥିଲେ ଦେଖୁନ୍, ଯେନ୍ ଭେଲା ହେଲେ କି ଜଣା ପଡ଼୍ସି ତାର୍ ମାନେ ଗୁର୍ ପାକ୍ଟା ହେଲାନ ବୋଲିକିରି। ଏଟା ଟିକେ ଟିକେ ଜଷ୍ଟ ହେଇଥିଲା, ଦେଖୁନ୍ ଲଟ୍ ଲଟ୍ କରୁଛି। ଆଉ ତାପରେ ହେଇଗଲା। ଆଉ ମା ଏଇଟା ଦେଖୁନ୍ ଲିଆ ପାଗି ଦେଇଛନ୍। ଗୁର୍ ହେଇଗଲା ପରେ ଲିଆ ଦେଇ ଦେଇଛନ୍। ଆଉ ଏଇଟା ନାନୀ ଧରିଛନ୍ ଚିମଟାରେ ଆଉ ମା ଏଇଟା ଘାଣ୍ଟୁଥିଲେ। ମୁଇଁ ସିଆଡ଼େ ତରକାରୀ କରବାର୍ ଥିଲା, ତ ତରକାରୀ କରୁଥିଲି ଆଉ ମା ଆଉ ନାନୀ ଏଇଟା ଜୁଗାର ପାଗୁଥିଲେ। ପୁଅ ଜିଉଁତିଆରେ ଏନ୍ତା ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ ଏନ୍ତା କାମ ମାନେ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆପଣଙ୍କୁ ଭଲ୍ ଲାଗ୍ସି କି ନାଇଁ ଲାଗିଛି, ପ୍ଲିଜ୍ କମେଣ୍ଟରେ ବତାବେ। ଜୁଗାର ପାଗବାରଟା, ହେନ୍ତା ଟାଇପ୍ର କି ଦୁବ୍ ଗନବାରଟା, ଚାଉଲ୍ ଗନବାରଟା, ହେନ୍ତା କାମ ମାନେ ବହୁତ ଭଲ୍ ଲାଗ୍ସି। ଆପଣମାନେ ଜାନିଥିବେ ବି। ତ ନାନୀ ଏଇଟା ଦେଖୁନ୍, ଜୁଗାର ମାନେ ସବୁ ବନଉଛନ୍। ଆଉ ଉପାସ ଯଦି କରିଥିବେ ବେଲେ ସେଇଦିନ ଏକା ବହୁତ ଗରମ ଲାଗ୍ସି। ଆଉ କାଲି ଏକା ବହୁତ ଖରା କରୁଥିଲା, ତ ବହୁତ ଗରମ ଲାଗୁଥିଲା। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଲୁ ଟମାଟର କାଟି ଦେଇଛେଁ, ଚନା ସିଝେଇଥିଲି ଆଉ ଏଇଟା ଅଦା ରସୁଣ ପେଷ୍ଟ ବନେଇଥିଲି ତରକାରୀ କରବାର୍ ଲାଗି। ଆଉ ଏଇଟା ଦେଖୁନ୍, ମା ଆଉ ନାନୀ ଜୁଗାର ଏଇଟା କରିଦେଲେନ। ଯଦି ଡେଙ୍ଗ ଡେଙ୍ଗ କରିବେ, ଏନ୍ତା ତ୍ରିଭୁଜ ଟାଇପ୍ର କରିବେ ବୋଲେ ଜୁଗାର ମାନେ ବହୁତ ଭଲ୍ ଦିଶସି ବି ଆଉ ଦୂରୁ ଦେଖିବେ ବୋଲେ ବହୁତ ବଢ଼ିଆ ଲାଗ୍ସି। ତ ରେଡ଼ି ହେଇଗଲା ଆମର୍ ଜୁଗାର। ଆମର୍ ଡେବ୍ରି କାଣା କାଣା କହେସନ୍, ସେଟା ମାନଙ୍କୁ ବି ଦିଆ ହେସି। ଆଉ ଏଇଟା ଦେଖୁନ୍, ଚନାକେ ବି ସିଝେଇ ଦେଇଥିଲି। ଦେଖୁନ୍, ଦୁଇଟା ଲଡ଼ୁ ଆଉ ତିନିଟା ଜୁଗାର ଆମର୍ ରେଡ଼ି ହେଇଗଲା। ତାପରେ ଏଇଟା ଦେଖୁନ୍, ମୁଇଁ ବାହାରି ପଡ଼ଲି ପୂଜା କରି। ସମସ୍ତେ ଯାଇଥିଲେ ନ। ଆମର୍ ଗାଁରେ ସାଙ୍ଗମାନେ ଦେଖୁନ୍, ଆମେ ସମସ୍ତେ ମିଶିକିରି କରସୁଁ। ଆଉ ଯେତେ ବି ଏଇଟା ଜଣ ଅଛନ୍, ସମସ୍ତେ ମଣ୍ଡପକେ ପଲେଇ ଆସିଛନ୍।
ଦେଖ ଟିକେ, ଦେଖ, ଇଆଡ଼େ ଦେଖ।
ସେଟା ଦେବେ ତାହେଲେ ମୁଗ।
ରେ ମୁଗ ଯୁଡ଼େ ଦେସିବ ବାହାର ବାହାର।
ଏଥର ହେଲା ଟିକେ କିଣିବ।
ପୁରା ବେଣ୍ଡ ହେଇଗଲାନ।
ଏ ଫୁଲ ଅଛି କେନ୍ ସେ ଦନା ଧ୍ୟାନ ଗୋ। ଏ ରେ।
ତୁଳସୀ ଗଛଟେ ବି
ଇ ଜାଗା କଂକ୍ରିଟ ହେଲା ଯେ କାଣା ଲାଭ ଦେଲା ଏଟାକୁ? ନାଇଁ କଂକ୍ରିଟ କରିରେ।
ଗାଡ଼ି ବୋଲଛି। ଗାଡ଼ି ଚଲବାର୍ ସେଟାକେ ବସେଇ ଦେଇଛନ୍ ବୋଲଛି ଏଟା। ଆରେ ଦିଲି ଏନ୍ତା ହଉଛି।
ତମର ବରବଲିଆ ବୁଢ଼ା ବରପାଲି ଯାଉଛ।
କିଏ ବରପାଲି?
ଲୁକି ଗଲା ଗାଡ଼ି ଆନବା।
ଯା।
ଚିଣ୍ଟୁ କେ ଦେ। ଆଗ ବଜାରେ ଚିଣ୍ଟୁ ଚିଣ୍ଟୁ ନା ଧରଥିବା, ଆଗାଡ଼େ ଦେଖିଲେ ସର୍ମି।
ପଙ୍ଖା ଲଗଲେ।
ନାଇଁ, ଥରେ ମାରିଦବ ବୋଲେ ହେବ।
ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଛୁଆ ସେଙ୍କବାର୍ ଟାଇମ୍ ପଲେଇ ଆସ୍ଲା। ତ ଏଇଟା ମୋର୍ ପାଖ ନାନୀଟେ ସେଙ୍କୁଥିଲେ, ତ ମୁଇଁ ଏଇଟା ଭିଡ଼ିଓ କରିଥିଲି। ଦେଖୁନ୍, ପହଲା ସେଙ୍କି ଦେସନ୍, ତାପରେ ଗୁରସ୍ ଟିକେ ପିଏଇ ଦେସନ୍, ତିନି ଥର ହଉ ସାତ ଥର ହଉ, ଯେତ୍କି ଥର ପିଇ ପାରିଲେ। ଆଉ ସେଙ୍କି ଦେଇକରି ଫୁଲ୍ ଗୁଟେ ଚଢ଼େଇ ଦେସନ୍। ଏଇଟା ଦେଖୁନ୍, ମା ବି ସେଙ୍କୁଥିଲେ। ମୁଇଁ ସେଙ୍କ୍ଲା ବେଲର୍ ଭିଡ଼ିଓ ଆକ୍ଚୁଆଲି ଡିଲିଟ୍ ହେଇଗଲା, ତାର୍ ମାନେ ସୁଟ୍ ନାଇଁ ହେଇପାରଲା ଭଲ୍ କରି, ତ ମୁଇଁ ଡିଲିଟ୍ କରିଦେଲି। ଏଇଟା ମା ସେଙ୍କୁଥିଲେ, ତ ତାଙ୍କର୍ ଭିଡ଼ିଓ ଏଇଟା ବନେଇ ଦେଇଛେଁ। ପୁରା ଦେଖୁନ୍, ସତର ଛୁଆ ସେଙ୍କ୍ଲା ବାଗିର୍ ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ନଡ଼ିଆ ପାଣି, ଯେତେ ବି ନଡ଼ିଆ ଥିଲା ସବୁ ପିଟିକିରି ନଡ଼ିଆ ପାଣିଟା ଦିଆ ହଉଥିଲା। ଆଉ ବେଶୀ ବେଲ୍ ତ ବସି ନାଇଁ ହୁଏ, ତ ଆମେ ଏଇଟା ଠିଆ ହେଇଥିଲୁ ଦେଖୁନ୍ ତିନି ଜଣ, ଆଉ ଏଇଟା ହସି ଦଉଥିଲୁ ଟିକେ ଟିକେ।
ତ ସାଙ୍ଗମାନେ, ଇହାଦେ ଏଇଟା ଜଷ୍ଟ ଆସିଲୁ ପୂଜା କରିକିରି। ଦେଖୁନ୍, ମୁଇଁ ଏଇଟା ଶାଢ଼ୀ ସୁଢ଼ା ବି ନାଇଁ ପାଲଟି ପାରିଥିଲି।
ଏଟା ଦେଖୁନ୍, ନାନୀ ଗରମ କରିକିରି ଗୁରସ୍କେ ଆନି ପକାଲେ। ଆଉ ଏଇଟା ଆମେ ଦୁଇ ଜଣ ଇହାଦେ ଏଇଟା ପିଉଛୁଁ। ଟିକେ ଟିକେ ଉଷୁମ ଥିଲା, ବେଶୀ ଉଷୁମ ନାଇଁ ଥାଇ।
ଆଉ ଏଇଟା ଗୁରସ୍ ଗ୍ଲାସ୍ ଲେଖାନ୍ ପିଇ ଦେସୁଁ, ସବୁଥର ଏନ୍ତା କରସୁଁ, ପିଇ ଦେଇକିରି ଶୋଇ ପଡ଼୍ସୁଁ। ତାପରେ 4 ବଜେରୁ ଫ୍ରେଣ୍ଡସ୍ ମାନେ ଉଠବାର୍ ଥିଲା, ଜଲ୍ଦି ଶୋଇ ପଡ଼ଲି। ତାପରେ ଏଇଟା ଉଠି ଉଠାକରି ଦେଖୁନ୍, ଗାଧି ଗୁଧାକରି ରେଡ଼ି ହେଇଯାଇଛେ ଏଇଟା ଯିବାର୍ ଲାଗି ବନ୍ଦକେ। ତ ହଜବେଣ୍ଡ ବି ଶୋଇ ପଡ଼ିଥିଲେ, ତାହାକୁ ଉଠାଲି, ବହୁତ କଷ୍ଟରେ ତାହାକୁ ଉଠେଇଛେ। ନାନୀ ଯାଇ ସାରିଥିଲେ ନ। ଆଉ ଏଇଟା ଆମେ ଇହାଦେ ଯାଉଛୁଁ। ଦେଖୁନ୍, କେତେ ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଛେ ଦେଖୁନ୍। ଆମର୍ ଘରୁ ଟିକେ ଦୂର ପଡ଼୍ସି, ତ ସେଥିର୍ଲାଗି ଆମେ ବାଇକ୍ରେ ଏଇଟା ଯାଉଛୁଁ। ଦେଖୁନ୍, ସବୁଆଡ଼େ ଚାରିଆଡ଼େ ପୁରା ସୁନସାନ। ଏଇଟା ଦେଖୁନ୍, ବହୁତ ଜଣ ଯାଇ ସାରିଥିଲେ ନ ବନ୍ଦକେ, ଆଉ ଏଇଟା ପୂଜା ମାନେ କରୁଥିଲେ। ଅଧା ଜଣ ପୂଜା ମାନେ କରିକିରି ଯାଇ ସାରିଥିଲେ ନ, ଆଉ ଯେନ୍ମାନେ ଏଇଟା ପୂଜା ମାନେ କରୁଥିଲେ। ଅନ୍ଧାର ତ ହେଇଛି ଫ୍ରେଣ୍ଡସ୍ ମାନେ, ଯେତେ ଲାଇଟ୍ ଦେଲେ ବି ଜନା ନାଇଁ ପଡ଼େ। ତ ଏଇଟା ଦେଖୁନ୍, ମୁଇଁ ଟିକେ ଟିକେ ସୁଟ୍ କରିଦେଇଛେ। ଆମରଟା ରେଡ଼ି ନାଇଁ ହେଇଥାଇ, ତ ସେଥିର୍ଲାଗି ଏଇଟା ନାନୀ ଇହାଦେ ରେଡ଼ି କରୁଛନ୍ ସବୁ ଯାହା ଯାହା ଆନିଥିଲୁ ଆମେ। ଯେନ୍ ଦୀପ ଯେନ୍ ଉହ୍ଲାସନ୍, ଦୀପ ଅନା ହେଇଥିଲା, ଏଇଟା ଚକି ବି ଅନା ହେଇଛେ ଗାଡ଼ବାର୍ ଲାଗି। ଦେଖୁନ୍, ସନ୍ଧ୍ୟାରେ ଏନ୍ ଗାଡ଼ିଥିଲେ, ସେଇ ଜାଗାରେ ଏକା କରସନ୍ ଆର ଦିନ ସକାଲୁ ଯାଇକିରି। ତ ଏଇଟା ଦେଖୁନ୍, ପାଣି ଦେଇକିରି ବାଲି ଦିଆହେସି, ଆଉ ବାଲି ଦେଇକିରି ସେ ଜାଗାରେ ଇହାଦେ ଚକି ଗଡ଼ା ହେବା। ଆଉ ଏଇଟା ଦେଖୁନ୍, ଦୁବ ଅନା ହେଇଥିଲା ସବୁ, ଏଇଟା ହେନୁ ଦିଆ ହେଇକିରି ପୂଜା କରାହେସି। ତ ଦେଖୁନ୍, ଚକି ମାନେ ଇହାଦେ ଆମେ ଦେଇ ଦଉଛୁଁ। ଏଇଟା ଚକି ଗାଡ଼ବାର୍ ଲାଗି ଫ୍ରେଣ୍ଡସ୍ ମାନେ ବହୁତ ଭଲ୍ ଲାଗ୍ସି। ଆପଣମାନେ ଜାନିଛନ୍ କି ନି, ପ୍ଲିଜ୍ କମେଣ୍ଟରେ ବତାବେ। ବହୁତ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଜଣେ କରିକିରି ପୂଜା ଯାଇ ସାରିଥିଲେ ନ, ତାଙ୍କର ଭିଡ଼ିଓ କରିଥିଲି ମୁଇଁ। ଆଉ ଆମରଟା ଇହାଦେ ଏଇଟା କମ୍ପ୍ଲିଟ୍ ହେଇଗଲାନ। ତାପରେ ଇହାଦେ ପୂଜା କର୍ମା, ଦୀପ ଜାଲିକିରି ଭୋଗ ଲଗାମା, ତାପରେ ଦୀପ ଉହ୍ଲାମା। ଆଉ ଆମେମାନେ ଯେତେବେଲେ ସାନ୍ ସାନ୍ ଥିଲୁ ଫ୍ରେଣ୍ଡସ୍ ମାନେ, ମା ଯେତେବେଲେ ପୁଅ ଜିଉଁତିଆ କରୁଥିଲେ, ତ କାଣା କରୁ ଆମେ ଜାନିଛନ୍? ଯେନ୍ ବନ୍ଦକେ ଯାନ୍ ଯେନ୍ତିଲେ ଚକି ଗାଡ଼ି, ଆମେ ବି ତାଙ୍କର୍ ସାଙ୍ଗେ ପଲଉ ଏନ୍ତା ଦୀପ ଉହ୍ଲାବାର୍ ଲାଗି। ଆମେ ବି ସେଟା ତାଙ୍କର୍ ଦନା ଆଣି ପକେଇକିରି ଆମେ ନିଜେ ଦୀପ ଉହ୍ଲେଇ ଦଉଁ। ଟାଇମ୍ଟା ତ ଫ୍ରେଣ୍ଡସ୍ ମାନେ ଆର୍ ଖୁଜ୍ଲେ ବି ନାଇଁ ଆସେ। ଇହାଦେ ଆମେ ଫିର୍ ବଢ଼ିକିରି ଫିର୍ ନିଜେ ଫିର୍ ପୁଅ ଜିଉଁତିଆ କଲା ବେଲେ ସବୁ ସୁର୍ ପଡ଼୍ସି ମା'ର୍ କଥା। ତ ଏଇଟା ନାନୀ ଦେଖୁନ୍, ଭୋଗ ଲଗେଇ ଦଉଛନ୍ ଇହାଦେ। ଚକି ଚୁକା ଗଡ଼ା ସରିଲାନ, ଆଉ ଦୀପ ଇହାଦେ ଦେଖୁନ୍ ଜାଲୁଛନ୍ ଏଇଟା। ଆଉ ଇହାଦେ ଆମେ ଦେଖୁନ୍ ଏଇଟା ଉହ୍ଲେଇ ଦଉଛୁଁ ଦୀପକେ। ଦୀପ ଉହ୍ଲେଇ ସାରିଲା ପରେ ତାପରେ ଯେନ୍ ମୁଗ୍ ବତୁରେଇକି ରଖିଥିସନ୍, ମୁଗ୍ 8ଟା ଆଉ ଚାଉଲ୍ 8ଟା, ସେଥି କଦଲୀ ଟିକେ ମିଶେଇକିରି ଗିଲସନ୍। ଏଇଟା ଗୋଟେ ବହୁତ କଷ୍ଟ ଲାଗ୍ସି ଫ୍ରେଣ୍ଡସ୍ ମାନେ ଆମକୁ, ଆପଣଙ୍କୁ ଲାଗ୍ସି କି ନି, ପ୍ଲିଜ୍ କମେଣ୍ଟରେ ବତାବେ। ଦାନ୍ତ ନାଇଁ ଲାଗି, ଜଷ୍ଟ ପୁରା ତଣ୍ଟିରେ ପୁରା ଛାଡ଼ବାର୍ ଅଛି, ବାକି କେନ୍ତା କରି ଗିଲି ଗୁଲା ହେବା କି ନି ବୋଲିକିରି ଡର୍ ଲାଗ୍ସି, ବାକି ହେଇଯାଏସି। ଦେଖୁନ୍, ଗିଲି ଗୁଲା ସାରିଲୁ, ଏଇଟା ଆମେ ଇହାଦେ ରିଟର୍ନ ପଲେଇ ଆସୁଛୁ। ଦେଖୁନ୍, ସକାଳ ସକାଳ ହେଇ ଆସିଲାନ ଆସିଲା ବେଲେ। ତାପରେ ଏଇଟା ଦେଖୁନ୍, ମୁଇଁ ବାବୁକେ ଏଇଟା ଉଠଉଥିଲି। ଆଜି ନା ସେ ବହୁତ ଝୁମରୁଥିଲା, କେଁ ଥିଲେ ଯେ କିଏ ଜାନିଛି। ଉଠି ପଡ଼ୁଥିଲା, ଫେର୍ ଶୋଇ ପଡ଼ୁଥିଲା, ଫେର୍ ଉଠି ପଡ଼ୁଥିଲା। ତାପରେ ଏଇଟା ଦେଖୁନ୍, ବନେଇ ଦେଇଥିଲୁ ଆମେ ପୁରୀ ଆଉ ତରକାରୀ, ପିଲାମାନେ ଖାଇବାର୍ ଲାଗି, ଖାଇକିରି ଯିବେ। ଆମର୍ ଲାଗି ତ ପଖାଲ ବନା ହେଇଥିଲା। ଆଉ ଦେଖୁନ୍ ଏଇଟା ତାପରେ ଛତ୍କେ ଟିକେ ମୁଇଁ ପଲେଇ ଯାଇଛେ, ଗରମ ଲାଗୁଥିଲା ଯେ।
ତାପରେ ଦେଖୁନ୍, ଏଇଟା ମା ମଖେଇ ଦଉଛନ୍ ଦୁଇ ଭାଇକେ। ଦୁବ୍ ମଖେଇ ସାରିଲା ପରେ ଆମେ ମାନେ ମଖାମୁ। ତାପରେ ଏଇଟା ଦେଖୁନ୍, ନାନୀ ମଖେଇ ଦଉଛନ୍ ଦୁଇ ବାବୁକେ, ତାପରେ ବାପାକେ ମଖାମା। ଏଇଟା ଦେଖୁନ୍, ମୁଇଁ ବାପାକେ ମଖେଇ ଦଉଛେ ଚନ୍ଦନ। ତାପରେ ଏଇଟା ଦେଖୁନ୍, ଫଟୋ ମାନେ ଫ୍ରେଣ୍ଡସ୍ ମାନେ ମୁଇଁ କ୍ଲିକ୍ କରିଦେଇଛେଁ, କେନ୍ଥିର୍ ଲାଗି ଯେନ୍ ଭିଡ଼ିଓ ଯେନ୍ ବନେଇଥିଲି, କାଣା ହଉଛି ଯେ ଫ୍ରେଣ୍ଡସ୍ ମାନେ, 4-5 ଥର ମୁଇଁ ଟ୍ରାଏ କରିନ, ସବୁ ସ୍ଲୋ ମୋସନ୍ରେ ହେଇଯାଉଛି, ତ ଭଲ୍ ନାଇଁ ଲାଗେ ବୋଲିକିରି ମୁଇଁ ନାଇଁ ଅପଲୋଡ଼ କରି। ସମସ୍ତଙ୍କୁ ବଟେଇ ବୁଟା ସାରିଲୁ। ଦେଖୁନ୍, ପୁରୀରେ ଏନ୍ କରାହେଇଥିଲା ତରକାରୀ, ଅଗଲି ଥିଲା ତରକାରୀ, ଆଉ ଏଇଟା ଭଜା ମାନେ ନାନୀ କରିଥିଲେ, ଟମାଟର କଟି ଚୁଟଚୁଟା କରିଥିଲେ, ଜହ୍ନିକେ ଭଜା କରିଥିଲେ ପିଠଉ ଦେଇକିରି, ଆଉ ଏଇଟା କଙ୍କଡ଼ୋକେ ଆଉ ଆଲୁକେ ନୁନ୍ ହଳଦୀ ଦେଇକିରି ସନ୍ତୁଲା ହେଇଥିଲା। ଯଦି ଫ୍ରେଣ୍ଡସ୍ ମାନେ ମୋର୍ ବ୍ଲଗ୍ଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ।